ଏ ଘରେ ଲିପ୍ସାର ରହିବା କେଦାରଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଉଛି। ଯଦି ଏମିତି ଚାଲି ରହେ, ତାହେଲେ କେଦାର ମାନସିକ ଭାବେ ବେମାର ହେଇଯାଇପାରନ୍ତି। ଏବେ ମୋତେ କୌଣସି ବି ଉପାୟରେ ଏ ଲିପ୍ସାକୁ ଏ ଘରୁ ତଡ଼ିବାକୁ ପଡ଼ିବ, ଆଉ ସେଥିପାଇଁ ପ୍ରତୀକ ମିଳିବା ନିହାତି ଜରୁରୀ। ମୁଁ ତୁମକୁ ଭଲ କରିଦେବି କେଦାର, ତୁମେ ଜମା ବି ଚିନ୍ତା କରନି, ସବୁ ଆଗ ଭଳି ହେଇଯିବ। I love you.
I love you, Lipsa, not you, Gauri.
ମୋତେ ବାହା ହେବା କଥା ଯେତେ ଶୀଘ୍ର କେଦାରଙ୍କ ମୁହଁରେ କୁହେଇବାକୁ ପଡ଼ିବ। ଆଜି ଯଦି ସେ କହିପାରିଲେ ଚନ୍ଦନଙ୍କର ଦ୍ୱିତୀୟ ବିବାହ ହେଇପାରିବ, ତାହେଲେ କେଦାରଙ୍କର ବି ତ ଦ୍ୱିତୀୟ ବିବାହ ହେଇପାରିବ, ସେଇଟା ବି ମୋ ସହିତ। ତମେ?
ତମେ ଯଦି ଲୁଚି ଛପି ମୋତେ ଭେଟିବାକୁ ଆସିପାର, ତାହେଲେ ମୁଁ ବି ଆସିପାରିବି ନା?
ଦିଦି, କ'ଣ ହେଇଛି? ଏତେ ଅର୍ଜେଣ୍ଟଲି କ'ଣ ପାଇଁ ଡାକିଲ?
ସେଇଭଳି କିଛି କଥା ଅଛି। ତୋର ମନେ ଅଛି, ଯେତେବେଳେ ଡକ୍ଟର କେଦାରଙ୍କୁ ଚେକ୍ କରିବାକୁ ଆସିଥିଲେ, ସେତେବେଳେ ସେ କ'ଣ କହିଥିଲେ?
ଆପଣ ସମସ୍ତେ ଜାଣିଥିବେ, ଗୁଳି ବାଜିବା କାରଣରୁ କେଦାରବାବୁଙ୍କ ଦେହରୁ ବହୁତ ବ୍ଲଡ଼ ଯାଇଥିଲା ଆଉ ମୁଣ୍ଡରେ ବି ଆଘାତ ଲାଗିଥିଲା। ଏଇଟା ହେଉଛି ବାରମ୍ବାର ଜ୍ୱର ହେବା ଆଉ ଦୁର୍ବଳ ଲାଗିବାର କାରଣ, ଆଉ ୟାଙ୍କ ବେହୋସ ହେବାର କାରଣ ହେଉଛି ଷ୍ଟ୍ରେସ୍। ରିଲାକ୍ସ ହେଇ ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କର ଏଇ ଷ୍ଟ୍ରେସ୍ ଆପଣଙ୍କ ପାଇଁ ମେଣ୍ଟାଲ ହେଲ୍ଥ ଇସ୍ୟୁ ଆଣିପାରେ।
ମୋର ଡର କ'ଣ ଜାଣୁ ପିୟୁଷ? ଏକଥା ସତ ହେଉଛି। କେଦାରଙ୍କର ମନେ ନାହିଁ ସେ ଚନ୍ଦନ ସହିତ କ'ଣ କଲେ ଆଉ କାହିଁକି କଲେ। ପ୍ରକୃତରେ ବୁଝି ହେଉନି କେଦାର କ'ଣ ସବୁ ସହୁଛନ୍ତି। ପ୍ରଥମେ ତାଙ୍କ ମେମୋରି ଲସ୍, ଆଉ ଏବେ ଏ କଥା।
ଦିଦି, କଥା ଯଦି କିଛି ଅଲଗା ହେଇଥାଏ ତାହେଲେ? ମୁଁ ଏ କଥା କ'ଣ ପାଇଁ କହୁଛି ତୁମେ ଜାଣିଛ? କାରଣ ହେଲା, କେଦାର ଭାଇ ଯେତେବେଳେ ମୋତେ ଧକ୍କା ମାରିଲେ, ସେତେବେଳେ ମୋତେ ଲାଗିଲା କି ସିଏ ମୋତେ ଧକ୍କା ମାରୁନାହାନ୍ତି, ବରଂ କୌଣସି ଅମାନୁଷିକ ଶକ୍ତି, ଅଲୌକିକ ଶକ୍ତି ମୋତେ ମାରୁଛି।
ତୁ ଠିକ କଥା କହୁଛୁ ଗୌରୀ। ତୁ ବି ଦେଖିଲୁ ନା, କେଦାର ପିୟୁଷକୁ କେବଳ ହାତ ଲଗେଇ ଠେଲିଦେଲେ ଆଉ ସେ କେତେ ଦୂରକୁ ଛିଟକିକି ଯାଇ ପଡ଼ିଲା। ଆଉ ସେମିତି ଚନ୍ଦନକୁ ବି ଗୋଟେ ହାତରେ ଟେକିକି ଧରିଥିଲେ।
ମୁଁ ସେତେବେଳେ କେଦାର ଭାଇଙ୍କ ଆଖିକୁ ଦେଖିଥିଲି। ଦେଖାଗଲା ଯେମିତି କେଦାର ଭାଇଙ୍କ ଆଖିରେ ରକ୍ତ ଜମା ହେଇଛି। ଦିଦି, ମୁଁ ତାଙ୍କୁ ଏମିତି ହେବା ଆଗରୁ କେବେ ଦେଖିନି।
ହଁ, ମୁଁ ବି ଲକ୍ଷ୍ୟ କରିଛି ସେ କଥା। କିନ୍ତୁ ତୁ କ'ଣ କହିବାକୁ ଚାହୁଁ, କ'ଣ ସଜେଷ୍ଟ କରୁଛୁ?
ଏକ୍ଜାକ୍ଟଲି ତ ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଏସବୁ କାଣ୍ଡ ଲିପ୍ସା କରିଛି। ପ୍ରତୀକର ଡେଡ୍ ବଡି ନ ମିଳିବା ଯାଏଁ ଏସବୁ ଏମିତି ଅଡ଼ୁଆ ହେଇକି ରହିବ। ସେ ଯାହା ବି ହେଇଥାଉ, ତୁମେ ଆଦୌ ଚିନ୍ତା କରନି, କାରଣ ରୁଦ୍ର ସାର୍ ତାଙ୍କ ହିସାବରେ ପ୍ରତୀକକୁ ଖୋଜୁଛନ୍ତି ଆଉ ମୁଁ ବି ମୋ ହିସାବରେ ଖୋଜୁଛି।
ଠିକ୍ ଅଛି, କିନ୍ତୁ ଶୁଣ ପିୟୁଷ, ତୁ କୁଆଡ଼େ ବି ଯାଆନି ପ୍ଲିଜ୍। ତୁ ଆଉ ଗାୟବ ହେଇକି ମୋ ଷ୍ଟ୍ରେସ୍ ବଢ଼ାନି। ହଉ ଚାଲ, ଏବେ ଯିବା।
ମତେ ପୁଣି କାଲି ସକାଳେ କେଦାରଙ୍କୁ ହସ୍ପିଟାଲ ନେଇକି ଯିବାର ଅଛି। ଆମେ ଆସୁଛୁ ପିଇସିମା, ଆସେ।